କଟକରେ ଫିଜିଓ ଥେରାପି ସେଣ୍ଟରରେ ସ୍ଵାଥ୍ୟ ବିଭାଗର ଚଢ଼ାଉ। ବେଆଇନ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗରେ ଚଢ଼ାଉ କରିଛି ସ୍ଵାଥ୍ୟ ବିଭାଗ। ବାଦାମବାଡ଼ି ରକ୍ସିଲେନ୍ ପରିସରରେ ଅଛି ଏକ ଫିଜିଓ ଥେରାପି ସେଣ୍ଟର, ଯେଉଁଠାରେ କି ବର୍ତ୍ତମାନ ସ୍ଵାଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, କାହିଁକିନା ଯାହା ସନ୍ଦେହ କରାଯାଉଛି ବେଆଇନ ଭାବରେ ଏଠାରେ ଲିଙ୍ଗ ନିରୂପଣ ହେଉଥାଇପାରେ, ସେଥିପାଇଁ ଇଏ ଚଢ଼ାଉ ବର୍ତ୍ତମାନ କରାଯାଇଛି। ଅଧିକ ସୂଚନା ପାଇଁ ତ ଅପେକ୍ଷା ନିଶ୍ଚିତ ଭାବରେ। କଟକରେ ଫିଜିଓ ଥେରାପି ସେଣ୍ଟରରେ ସ୍ଵାଥ୍ୟ ବିଭାଗ ତରଫରୁ ଚଢ଼ାଉ କରାଯାଇଛି, କାହିଁକିନା କଟକରେ ଫିଜିଓ ଥେରାପି ସେଣ୍ଟର କୁହନ୍ତୁ ବା ପର୍ସନାଲ କ୍ଲିନିକ୍ସ କୁହନ୍ତୁ, ଇଏ ବହୁତ ଅଧିକ ମାତ୍ରାରେ ରହିଛି। କେଉଁ କେଉଁ ସ୍ଥାନମାନଙ୍କରେ ବେଆଇନ ଭାବରେ ଲିଙ୍ଗ ନିରୂପଣ ହେଉଛି ତା ଉପରେ ସବୁ ସମୟରେ ସ୍ଵାଥ୍ୟ ବିଭାଗର ନଜର ରହିଥାଏ। ବାଦାମବାଡ଼ି ରକ୍ସିଲେନ୍ ପରିସରରେ ଯେଉଁ ଫିଜିଓ ଥେରାପି ସେଣ୍ଟର ରହିଛି ସେଠାରୁ ଏଭଳି କିଛି ଅଭିଯୋଗ ଆସୁଛି ଏବଂ ତାରି ଆଧାରରେ ଏହି ଚଢ଼ାଉ କରାଯାଇଛି। ସ୍ଵାଥ୍ୟ ବିଭାଗ ତରଫରୁ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। କଟକରେ ଯଦି ଆମେ ଦେଖିବା ତାହେଲେ ଛତୁ ଫୁଟିଲା ଭଳି କ୍ଲିନିକ୍ ସବୁ ରହିଛି ଏବଂ ଇଏ ଯେଉଁ ଫିଜିଓ ଥେରାପି ସେଣ୍ଟର କଥା କୁହାଯାଉଛି ଇଏ ବାଦାମବାଡ଼ି ରକ୍ସିଲେନ୍ ପରିସରରେ ରହିଛି।
ବିଲକୁଲ, ଯେତେବେଳେ କି ଏଇ କଟକ ଥିବା ଫିଜିଓ ଥେରାପି ସେଣ୍ଟରରେ ଚଢ଼ାଉ ଚାଲିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ନିହାତି ଭାବେ କ'ଣ ଅଧିକ ସୂଚନା ମଧ୍ୟ ରହୁଛି ତାପରେ ନଜର ରହିବ। କିନ୍ତୁ ଯାହା ଅଭିଯୋଗ ଆସିଛି ଯେ ବେଆଇନ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗ ରହିଥିଲା, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚଢ଼ାଉ କରିଛି। ବାଦାମବାଡ଼ି ରକ୍ସିଲେନ୍ ପରିସରରେ ରହିଛି ଏହି ଫିଜିଓଥେରାପି, କିନ୍ତୁ କେତେ ଦିନ ହେଲାଣି ଏଭଳି ଭାବେ ଏମାନେ କାମ କରି ଆସୁଥିଲେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ରହୁଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ। ଦେବୀ ପ୍ରସାଦ, ନିହାତି ଭାବେ ଚଢ଼ାଉ ତ କରାଯାଇଛି, ଅଧିକ ସୂଚନା କିଛି ସାମ୍ନାକୁ ଆସିଲାଣି, କ'ଣ ରହୁଛି ଅଧିକ ସୂଚନା?
ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ବା ତଥ୍ୟ ପାଇପାରିନି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ 12 ଜଣିଆ ଟିମ୍ ତିନି ଭାଗରେ ବିଭକ୍ତ ହୋଇ ବାଦାମବାଡ଼ି ସ୍ଥିତ ରକ୍ସିଲେନ୍ ଭିତରେ ବର୍ତ୍ତମାନ ତନ୍ନ ତନ୍ନ କରି ଖୋଜୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ ଅଛି ଯାହା ଉପରେ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ପ୍ରକଟ ହେଉଛି କି ସେଇଠାରେ ହିଁ ଏ ସମସ୍ତ ପ୍ରକାର ବେଆଇନ କାର୍ଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରୁ କୌଣସି ସୁରାକ ମିଳିନାହିଁ। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗର ତିନୋଟି ଟିମ୍ ଚଢ଼ାଉ କରୁଛି, ଅନ୍ୟପଟେ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ଗୋଟିଏ ଟିମ୍ ଏଥିରେ ରହିଛି। ଏଇଭଳି ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ତାଙ୍କର ଚଢ଼ାଉ ଜାରି ରଖିଛନ୍ତି।
ଦେବୀ ପ୍ରସାଦ, ଟିକେ ପ୍ରଥମେ ଗୋଟେ ଟିକେ ଆମେ ସ୍ପଷ୍ଟ ହେବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଏ ଫିଜିଓ ଥେରାପି ସେଣ୍ଟର, ଏଠାରେ ଲିଙ୍ଗ ନିରୂପଣ ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ମେସିନାରିଜ ୟୁଜ୍ ବ୍ୟବହାର କରାଯାଏ ତାକୁ ରଖାଯାଇଥିଲା କି? କାହିଁକିନା ଫିଜିଓ ଥେରାପି ସେଣ୍ଟରରେ ତାର ଆବଶ୍ୟକତା କେତେ ରହିଛି ନା ଏ ଫିଜିଓ ଥେରାପି ବାଦରେ ବି ଏଇ ସେଣ୍ଟରରେ ଅଲଗା କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ହୋଇନାହିଁ। ସନ୍ଦେହ ପରିସରରେ ରହିଛି ଏକ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ଲାଗି ରହିଛି ଏକ ଫିଜିଓ ଥେରାପି ସେଣ୍ଟର ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ ଯିଏ ସେ ହସ୍ପିଟାଲ ଠାରୁ ପ୍ରାୟ 200 ମିଟର ଦୂରରେ ରହୁଛନ୍ତି। ଏଇ ତିନୋଟି ଯାକ ସ୍ଥାନ ରହିଛି ବାଦାମବାଡ଼ିର ରକ୍ସିଲେନ୍ ଭିତରେ ଏବଂ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ତାଙ୍କୁ କୁହାଯାଉଛି ଭିକାରୀ ପରିଡ଼ା, ସିଏ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ସ୍କାନରରେ ରହିଛନ୍ତି ଏବଂ ଯେମିତି ଗୋଟେ ପ୍ରକାର ଲୁଚକାଳି ଖେଳ ଏବେ ଚାଲିଛି। ହସ୍ପିଟାଲରେ କୁହାଯାଉଛି ସେମିତି କୌଣସି କାର୍ଯ୍ୟ ଏଠାରେ ହେଉନାହିଁ। ଯେଉଁଠାରେ ସେ ଘର ଭଡ଼ା ନେଇ ରହୁଛନ୍ତି ସେଠାରେ ଘର ମାଲିକ କହୁଛନ୍ତି ଯେ ଏଭଳି ବ୍ୟକ୍ତି ଏଠାରେ ରହୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ କିଛିଟା ସୂଚନା ଦିଆଯାଇଛି କି ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ରହିଥିଲା ଯେ ଏଇଭଳି ଏକ ସ୍ଥାନରେ ବେଆଇନ ଭାବରେ ଲିଙ୍ଗ ନିରୂପଣ କରାଯାଉଥିଲା ଏବଂ ଗର୍ଭପାତ କାର୍ଯ୍ୟ ମଧ୍ୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଠୋସ୍ ପ୍ରମାଣ ସେମାନଙ୍କ ହାତରେ ମିଳିନାହିଁ। ତିନୋଟି ସ୍ଥାନରେ ସେମାନେ ଚଢ଼ାଉ ଜାରି ରଖିଛନ୍ତି। ଗୋଟିଏ ହେଉଛି ଏକ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ, ତାକୁ ଲାଗି ରହିଥିବା ଏକ ଫିଜିଓ ଥେରାପି ସେଣ୍ଟର ଏବଂ ଭିକାରୀ ପରିଡ଼ା ନାମକ ଯୋଉ ବ୍ୟକ୍ତି ସେ ଯେଉଁଠାରେ ରହୁଛନ୍ତି ଭଡ଼ାରେ ସେଠାରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଚଢ଼ାଉ ଚାଲିଛି। ତିନୋଟି ଟିମ୍, 12 ଜଣ ରହିଛନ୍ତି କର୍ମଚାରୀ ଏବଂ ଅଧିକାରୀ, ତା ସହିତ ପୋଲିସ ମଧ୍ୟ ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଯାହା ବିଭାଗ ତରଫରୁ ଆମକୁ ସୂଚନା ଦିଆଯାଇଛି ଯେ ହୁଏତ ଆଉ କିଛି ଘଣ୍ଟା ଭିତରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଏ ପ୍ରକାର ବେଆଇନ କାର୍ଯ୍ୟ କେଉଁଠାରେ ହେଉଥିଲା, କେଉଁ କେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। କେବଳ ବର୍ତ୍ତମାନ ଏତିକି ହିଁ ତଥ୍ୟ ଆମେ କହିପାରିବା ଯେ କଟକ ବାଦାମବାଡ଼ି ରକ୍ସିଲେନ୍ ଭିତରେ ତିନୋଟି ଜାଗାରେ ଏକକାଳୀନ ଭାବରେ ବର୍ତ୍ତମାନ।
ଓକେ, ଧନ୍ୟବାଦ ଦେବପ୍ରସାଦ। ଖବର ଉପରେ ନଜର ରଖିଥାନ୍ତୁ ଆପଣ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆମେ ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ। କଟକ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।